ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ରହିଛି ଆପଣମାନଙ୍କ ପାଇଁ OAVS regarding ଯେଉଁ ଆମର 1749 ଗୋଟି ପଦବୀ ଆସିବାର ଥିଲା, ସେ ବିଷୟରେ ମୁଁ କମ୍ପ୍ଲିଟଲି କହିବି। କେଉଁଥିରେ କେତେ ପଦବୀ ଆସିବ, ଆପଣମାନଙ୍କର TGT କେତେ ଆସିବ, PGT କେତେ ଆସିବ, PRT କେତେ ଆସିବ, ବିଭିନ୍ନ ପ୍ରକାର ଯେଉଁଟା PET କେତେ ଆସିବ, କମ୍ପ୍ୟୁଟର କେତେ ଆସିବ ଏବଂ ତାପରେ ଆପଣମାନଙ୍କର PGT ହିଷ୍ଟ୍ରିରେ କେତେ ଆସିବ, PGT ଜୋଗ୍ରାଫିର କେତେ ଆସିବ, ଏମିତି ସବୁ କିଛି ପୁରା ଅଲ୍ ଏବାଉଟ୍, ମାନେ ଆପଣମାନଙ୍କର କେଉଁଥିରେ କେତେ ପଦବୀ ଆସିବ, ଡିଟେଲ୍ସ ଆପଣମାନଙ୍କର ଆସିଯାଇଛି ନୋଟିଫିକେସନ୍ଟି। ତେଣୁ ସମ୍ପୂର୍ଣ୍ଣ ରୂପରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଜାଣିନଥିବେ, ଗତ ଆପଣମାନଙ୍କ ପାଇଁ ସକାଳୁ ସକାଳୁ ମଧ୍ୟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ମାନେ ଅଲ୍ ପୋଷ୍ଟର ଆପଣମାନଙ୍କର ସାଲାରୀ ବା କ୍ୱାଲିଫିକେସନ୍କୁ ନେଇକି ଡିଟେଲ୍ସ କରିଥିଲି। ଯେଉଁ ପୋଷ୍ଟ ଗୁଡ଼ିକ ମୁଁ ସେଠି ମେନସନ୍ କରିଥିଲି, ସେଇ ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ଆସିଯାଇଛି। ସେଇ ପୋଷ୍ଟର କେଉଁଥିରେ କେତେ ପଦବୀ ରହିବ, ଡିଟେଲ୍ସ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବୁ ପ୍ରକାର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେବାକୁ ଟ୍ରାଏ କରିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଯେଉଁମାନେ ବି ଅପେକ୍ଷା କରିଥିଲେ, ଆମର ଯେଉଁଟାକି ଲାଇବ୍ରେରିଆନ୍ ପଦବୀ ପାଇଁ ମଧ୍ୟ ଆସିଯାଇଛି। ହେଲା କି ଲାଇବ୍ରେରିଆନ୍ ମଧ୍ୟ ପଦବୀ ଆସିଛି, କମ୍ପ୍ୟୁଟର ପାଇଁ ମଧ୍ୟ ଅଛି, PET ପାଇଁ ଅଛି, ବହୁତ ପ୍ରକାର ବିଭିନ୍ନ ପ୍ରକାର ପଦବୀ ଅଛି। ଆମେ ଡିଟେଲ୍ସ ଏ ଭିଡ଼ିଓରେ ଆନାଲିସିସ୍ କରିବା। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଦେଖିପାରୁଥିବେ ଆପଣମାନେ ସମସ୍ତେ, ନିଯୁକ୍ତି ହେବେ 547 PGT, 809 TGT, 154 computer, 129 ଖେଳ ଶିକ୍ଷକ। ହେଲା, ଏତିକି ନୁହେଁ, ଆହୁରି ଅଛି। ମୁଁ ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ତଥ୍ୟ ଦେବି, କେଉଁଥିରେ କେତେ ପଦବୀ ଆସିବ। ଠିକ୍ ଅଛି। ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖୋଲିଥିବା 1749 ଅଣଶିକ୍ଷକ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଦର୍ଶ ବିଦ୍ୟାଳୟର ସଂଗଠନ ପକ୍ଷରୁ ଏନେଇ ବିଜ୍ଞାପନ ପ୍ରକାଶ ପାଇଥିବା ବେଳେ ଜାନୁଆରୀ 28 ତାରିଖରେ ସବିଶେଷ ବିଜ୍ଞପ୍ତି ଅନଲାଇନରେ ଉପଲବ୍ଧ ହେବ। ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଜାନୁଆରୀ 6ରୁ ଆରମ୍ଭ ହୋଇ ଫେବୃଆରୀ 5ରେ ସରିବ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ତାପରେ ନୋଟିସଟି ଦେଖନ୍ତୁ। ନିଯୁକ୍ତି ହେବାକୁ ଥିବା 1749 ପଦ ମଧ୍ୟରୁ ଗୋଟିଏ ପଦ ଲାଇବ୍ରେରିଆନ୍ ଅର୍ଥାତ୍ ଅଣଶିକ୍ଷକ ବର୍ଗ ହୋଇଥିବା ବେଳେ, ଦେଖନ୍ତୁ, ଆପଣମାନଙ୍କର ଲାଇବ୍ରେରିଆନ୍ ଯେଉଁମାନେ କହୁଥିଲେ, ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଆସିବ, ଗୋଟିଏ ମାତ୍ର କେବଳ ଆସିବ। ହେଲା, ଗୋଟିଏ ପଦବୀ କେବଳ ରହିବ ଲାଇବ୍ରେରିଆନ୍ ମାନଙ୍କ ପାଇଁ, ଯେଉଁଟାକି ଅଣଶିକ୍ଷକ ପଦବୀ ଲାଇବ୍ରେରିଆନ୍ ପାଇଁ ଗୋଟିଏ ରହିବ। ଠିକ୍ ଅଛି। 1748ଟି ଶିକ୍ଷକ ପାଇଁ ଉଦ୍ଦିଷ୍ଟ ରହିବ। 1749ରୁ ଗୋଟିଏ ପଦବୀ ପଳାଇବ ଲାଇବ୍ରେରିଆନ୍ ପାଇଁ, ଆଉ ରହିବ 1748, ସେଇଟା ଶିକ୍ଷକମାନଙ୍କ ପାଇଁ ରହିବ। ତାପରେ ଦେଖନ୍ତୁ, 109ଟି ଅଧ୍ୟକ୍ଷ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ହେବାକୁ ଥିବାବେଳେ PGT, ଦେଖନ୍ତୁ, ଆପଣମାନଙ୍କ ଯେଉଁ ପ୍ରିନ୍ସିପାଲ 109ଟି ରହିବ ପ୍ରିନ୍ସିପାଲ ପଦବୀ ପାଇଁ। ଠିକ୍ ଅଛି। ତାପରେ ଆପଣମାନଙ୍କର PGT ଇଂରାଜୀ ବର୍ଗର, ଆପଣମାନଙ୍କର PGT ଇଂରାଜୀର ଆସିବ କେତୋଟି? 77ଟି ଆସିବ। ତାପରେ PGT ଫିଜିକ୍ସରେ ଆସିବ 95ଟି। ହେଲା, PGT ଫିଜିକ୍ସରେ ଆସିବ କେତେ? 95ଟି। ତାପରେ ଆପଣମାନଙ୍କର କେମିଷ୍ଟ୍ରିରେ ଆସିବ, PGT କେମିଷ୍ଟ୍ରିରେ ଆସିବ 97ଟି, PGT ମ୍ୟାଥମେଟିକ୍ସରେ ଆସିବ 94ଟି, PGT ବାୟୋଲୋଜିରେ ଆସିବ 92ଟି। ତାପରେ ଆପଣଙ୍କ କମ୍ପ୍ୟୁଟର ବିଜ୍ଞାନରେ ଆସିବ ଦୁଇଟି। ଠିକ୍ ଅଛି। କମ୍ପ୍ୟୁଟର ବିଜ୍ଞାନରେ ଆସିବ ଦୁଇଟି, ମାନେ PGT କମ୍ପ୍ୟୁଟରରେ। ତାପରେ ବାଣିଜ୍ୟରେ, PGT ବାଣିଜ୍ୟରେ ଆସିବ, ବାଣିଜ୍ୟ ମାନେ କମର୍ସ ଡିପାର୍ଟମେଣ୍ଟରେ, ସରି, କମର୍ସ ନୁହେଁ, ଏଟା ହେଉଛି ଆମର ରହୁଛି କ'ଣ, ଯେଉଁ ଅନୁସାରେ ଆପଣଙ୍କର ରହୁଛି ଆମର ଯେଉଁଟାକି ଅର୍ଥନୀତି, ପଲିଟିକ୍ସ ଯେଉଁ ଜିନିଷଟା ସେଇ ରହିବ। ପଲିଟିକ୍ସ ରହିବ 30ଟି ଏବଂ ଆପଣମାନଙ୍କର ଏଇଟା 60ଟି ରହିବ। ଠିକ୍ ଅଛି। ହିଷ୍ଟ୍ରି ରହିବ 60ଟି, ତାପରେ ଆପଣଙ୍କର ଅର୍ଥନୀତି ରହିବ 30ଟି PGTରେ। ହେଲା, ସରି, ହଁ, ଏଇଟା ଆପଣ ରହିବ କେଉଁଥିରେ? PGTରେ। ଟୋଟାଲ୍ ରହିବ 547 ରହିବ PGTରେ। ହେଲା, 547 ରହିବ PGTରେ, ଯେଉଁଟାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବର୍ଗର ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି TGT କଥା ଯଦି ଦେଖିବା, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଏଥିରେ ଆପଣମାନଙ୍କ ଇଂରାଜୀରେ ରହୁଛି 297ଟି। ହେଲା, ଯେଉଁଟାକି TGTରେ ଇଂରାଜୀରେ ରହୁଛି 297ଟି, TGT ମ୍ୟାଥରେ ରହୁଛି 282ଟି, TGT Odia ରହୁଛି 67, TGT ସାଇନ୍ସରେ ରହୁଛି 68, ସାମାଜିକ ବିଜ୍ଞାନରେ ରହିବ 95, TGT science ସାମାଜିକ ବିଜ୍ଞାନ ଯେଉଁଟାକି SST ରହିବ 95। ଠିକ୍ ଅଛି। ତା ଆଉ ମିଶାଇ ଟୋଟାଲ୍ ଆପଣମାନଙ୍କର 809 ରହିବ। 809 ରହିବ କ'ଣ ନା TGT post.
ବୁଝିହେଲା? ତାପରେ ଆପଣଙ୍କର 154 ରହିବେ କମ୍ପ୍ୟୁଟର ଶିକ୍ଷକ, 154 ଜଣ ରହିବେ କମ୍ପ୍ୟୁଟର ଟିଚର। ଆଉ ରହିବେ ଆପଣଙ୍କର ପିଟି, ଖେଳ ଶିକ୍ଷକ ରହିବେ କେତେ ଜଣ ନା 129 ଜଣ ରହିବେ ଖେଳ ଶିକ୍ଷକ। ଠିକ୍ ଅଛି। ତେବେ ସାଧାରଣ ବର୍ଗ ପାଇଁ ଆପଣମାନଙ୍କର ସାଧାରଣ ବର୍ଗ ଯେଉଁଟା ୟୁଆର୍ କ୍ୟାଟେଗୋରୀ ପାଇଁ ଟୋଟାଲ୍ ରହିବ 775 ଗୋଟି ପଦବୀ। ଠିକ୍ ଅଛି। ତାପରେ ଅନୁସୂଚିତ ଜାତି ପାଇଁ ରହିବ 278ଟି, ଅନୁସୂଚିତ ଜନଜାତି ପାଇଁ ରହିବ 509ଟି। ଠିକ୍ ଅଛି। ଏସ୍ ସି, ଏସ୍ ଟି, SEBC ମାନଙ୍କ ପାଇଁ ରହିବ 187ଟି। ଟୋଟାଲ୍ ଏମିତି ମିଶାଇ ଦେଲେ ଆପଣଙ୍କର 149 ଗୋଟି ପଦବୀ ରହିବ। ଆବେଦନ ପ୍ରକ୍ରିୟା ଆସନ୍ତା ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5ରେ ସରିବ। ଫେବୃଆରୀ 7 ତାରିଖରେ ମଧ୍ୟରାତ୍ରି ସୁଦ୍ଧା ଆଶାୟୀ ଫି ଦାଖଲ କରିପାରିବେ। ରାଜ୍ୟର 312 ଆଦର୍ଶ ବିଦ୍ୟାଳୟ ସମେତ ଅନ୍ଧାରୁଆଠାରେ ପ୍ରସ୍ତାବିତ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ନିଯୁକ୍ତି ଲାଗି ପ୍ରକ୍ରିୟା ଚୟନ କରାଯିବ। ବୁଝିପାରିଲେ? ଟୋଟାଲ୍ ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ଆପଣମାନଙ୍କର ଟୋଟାଲ୍ ଆମର ପିଜିଟିରେ ରହିବ କେତେ ନା ଆମର ପିଜିଟିରେ ରହିବ 547ଟି, 547 ରହିବ ପିଜିଟିରେ। ଏବଂ ଟିଜିଟିରେ ରହିବ ଆପଣଙ୍କର କେତେ? ଟିଜିଟିରେ ରହିବ ଆପଣଙ୍କର 809। ବୁଝିଲେ କି? ଟିଜିଟିରେ ରହିବ 809। ତାପରେ ଆପଣମାନଙ୍କର ଯେଉଁଟାକି ରହୁଛି କେତେ? ତାପରେ ଆପଣମାନଙ୍କର ରହୁଛି ଯେଉଁଟାକି ଅଧ୍ୟକ୍ଷ ରହିବେ 109। ଆଉ ଆମର ରହିବ କେଉଁଥିରେ ଯେଉଁଟାକି 312 ରହି, ସରି, ଆମର ଯେଉଁଟାକି ଖେଳ ପାଇଁ ଆପଣଙ୍କର ରହିବ କେତେ? ଖେଳ ପାଇଁ ରହିବ 129, କମ୍ପ୍ୟୁଟର ପାଇଁ ରହିବ 154। ଆଉ ଆପଣଙ୍କର ଲାଇବ୍ରେରିଆନ୍ ପାଇଁ ଗୋଟିଏ ପୋଷ୍ଟ ରହିବ। ବୁଝିହେଲା? କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇପାରିଥିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ। ଠିକ୍ ଅଛି। ସମସ୍ତେ ଜାଣିବା ଦରକାର, ସମସ୍ତେ ଭିଡ଼ିଓ ପହଞ୍ଚିବା ଦରକାର ସମସ୍ତଙ୍କ ପାଖରେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଆପଣମାନେ ଭିଡ଼ିଓଟି ଲାଇକ୍ କଲେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଇନଫର୍ମେସନ୍ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେବି, ଟ୍ରାଏ କରିବି। ତେଣୁ ନିହାତି ଭାବରେ ଆପଣ ସମସ୍ତେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ଜରିଆରେ ଆପଣମାନେ ପଚାରିପାରିବେ, ଆପଣମାନଙ୍କ ଡାଉଟ୍ ସବୁ କିଛି ପଚାରିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମରେ, ଫଟାଫଟ ଆପଣମାନେ ସମସ୍ତେ ଜଏନ୍ ହେଇଯାନ୍ତୁ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।